ZEE5 app download करें और देखें पूरे एपिसोड बिल्कुल फ्री।
ମାଙ୍କର ହାତ ରନ୍ଧା ସତରେ ବହୁତ ଭଲ। ଆଜି ଖାଇକି ଅମୃତ ଖାଇଲା ଭଳି ଲାଗିଲା।
ସେମିତି କିଛି ନାହିଁ ମା, ଆମେ ତ ଗାଁ ଲୋକ ନା, ଯାହା ଯେମିତି ହେଇପାରିଲା କରିକି ଖାଇଦେବା କଥା।
ନାଇଁ ମା, ସତରେ ବହୁତ ଭଲ ଲାଗିଲା। ଆଚ୍ଛା ତ୍ରିଶୂଳ, ତମର ନା ସାଙ୍ଗ ଆସିଥିଲେ।
ମୋ ଫ୍ରେଣ୍ଡ କିଏ?
ତ୍ରୟମ୍ବକ।
ଓ ସାନ ବାବୁ କାଇଁ, କୁଆଡେ ଗଲେ? ମୁଁ ତ ଦେଖା କରିନି।
ଆରେ ନାହିଁ, ସେ ତ ପୁଣି ପଳେଇ ଗଲେ। ବ୍ୟସ୍ତ ହୁଅନି, ମୁଁ ତାଙ୍କ ସହ କଥା ହେଇଛି। ଠିକ ଅଛି ମା, ତାହେଲେ ମୁଁ ଏବେ ଆସୁଛି। ତ୍ରିଶୂଳ, ମାଙ୍କୁ କେବେ ଆମ ଘର ଆଡେ ନେଇକି ଆସ ନା।
ମାକୁ କାହିଁକି ନେଇକି ଯିବି? ଓହୋ ହଁ ହଁ, ମାକୁ ତମ ଘରକୁ ନେଇକି ଯିବି ତ? ହଁ ହଁ, ନିଶ୍ଚୟ ନେଇକି ଯିବି। ଜାଣିଛି ମା, ତାଙ୍କ ଘର ପୁରା ଚୋଖା। ହଁ ହଉ ହଉ, ଠିକ ଅଛି।
ଠିକ ଅଛି ତାହେଲେ, ବାଏ।
ହଁ ମ୍ୟାଡାମ, ମ୍ୟାଡାମ, ଆଉ କିଛି ସମୟ ରହିଥିଲେ ଟିକେ ଭଲ ଲାଗିଥାନ୍ତା।
ନାଇଁ ତ୍ରିଶୂଳ, ବହୁତ ଲେଟ୍ ହେଇଗଲାଣି, ମତେ ଯିବାକୁ ପଡିବ।
ଠିକ ଅଛି। ଶୁଣିଲେ ତ, କହିଲେ ମାଙ୍କୁ ନେଇକି ଆସିବ, ଆମେ ଯିବା। ହଁ, ଖୁସି ତ?
ଭିତରକୁ ଆ।
ମ୍ୟାଡାମ, ମୋ ମାକୁ ମୁଁ ତମ ଘରକୁ ଜମା ନେଇକି ଯିବିନି, ମୁଁ ଏକୁଟିଆ ହିଁ ଯିବି।
ଆରେ ଟିକେ ପାଣି ଦେଲ।
ଏ ନିଅନ୍ତୁ।
ଓ, ତୁ ପାଣି ଆଣିଲୁ? ରଞ୍ଜିତ, ଆମକୁ ଯାଇ ଥରେ ଆମ ଫ୍ୟାକ୍ଟ୍ରି ରିସୋର୍ଟ ସବୁ ବୁଲିକି ଆସିବାକୁ ପଡିବ। ବହୁତ କେସ୍ ସବୁ ପେଣ୍ଡିଂ ହେଇ ପଡିଗଲାଣି।
ଆଜ୍ଞା ବଡ଼ ବାବୁ, ବହୁତ ଦିନ ହେଲା ଯାଇନେ, ଆମେ ଯିବା।
ଡ୍ୟାଡ୍।
ହଁ।
ଏଇ ଫାଇଲଟା ଖୋଜୁଥିଲା ନା?
ହଁ ହଁ।
ସେଇ ରୁମରେ ଥୁଆ ହେଇଥିଲା।
ରଞ୍ଜିତ, ଲେଟ୍ ହେଲାଣି, ତୁ ଯା, କାଲି ଦେଖା ହବ।
ଆଜ୍ଞା।
ମାନେ ବିଷର ତା ଉପରେ କୌଣସି ପ୍ରଭାବ ପଡ଼ିଲାନି?
ନାଇଁ ନାଗମାତା, ବିଷର ପ୍ରଭାବରେ ତ୍ରିଶୂଳ ଟିକେ ବିଚଳିତ ହେଇଥିଲେ ସତ, କିନ୍ତୁ ସେ ଆପେ ଆପେ ଠିକ ହେଇ ପୁଣି ଆଗ ଭଳି କଥା କହିଲେ।
ତାଠି ତୁ କିଛି ବି ପରିବର୍ତ୍ତନ ଦେଖିପାରିଲୁନି? ଏଇଟା କେମିତି ସମ୍ଭବ?
ଆପଣଙ୍କର ଦେଇଥିବା ଜଘନ୍ୟ ବିଷ ମିଶେଇଲା ପରେ ବି ତାଙ୍କର କିଛି ବି ହେଲାନି। ତ୍ରୟମ୍ବକଙ୍କୁ ବି ବିଷ ଦେଇଛି, ଦେଖିବା ତାଙ୍କର କଣ ହଉଛି।
ତୁ ତାକୁ ବିଷ କେମିତି ଦେଲୁ?
କହିଲି ଠାକୁରଙ୍କ ପାଦୁକ ପାଣିରେ କିମ୍ବା କ୍ଷୀରରେ ମିଶେଇକି ପିଇବେ, ଏମିତି ପୁରା ବିଷ ବୋତଲଟା ଦେଇଦେଲି।
ଶିବାନୀ, ବଡ ଭୁଲ କରିଦେଲୁ ତୁ।
କଣ ନାଗମାତା?
ଯଦି ସେ ଘରେ ଅନ୍ୟ କେହି ବିଷକୁ ପିଇଦିଏ ତାହେଲେ କଣ ହବ?
ହେଲେ ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା।
ଛେ, ଏ ବିଷରୁ ଜଣେ ଯଦି ନ ଜାଣି ଟିକେ ମାତ୍ର ପିଇଦିଏ ଅସୁବିଧା ହେଇଯିବ।
ତାହେଲେ କଣ ହବ?
ଦେହ ନୀଳ ପଡିଯିବ, ନୀଳ ରଙ୍ଗରୁ ବଦଳି ଯାଇ ଦେହ କଳା ହେଇଯିବ। ପିଇବା ଲୋକ ପକ୍ଷାଘାତର ଶିକାର ହବ, ଆଉ ତାପରେ ସେ କଥା ବି କହିପାରିବନି। ସେ ଭିତରେ ଭିତରେ ଜଳିବା ପୋଡିବା ଭଳି ଅନୁଭବ କରୁଥିଲେ ବି ବିଚରା ମୁହଁ ଖୋଲି କିଛି କହିପାରିବନି।
ହେ ଭଗବାନ!
ସେ ବିଷ ସିଧା ଯାଇ ସେ ଲୋକର ଦେହକୁ ଜଡ଼ କରି ଶିରା ପ୍ରଶିରାରେ ପ୍ରବାହିତ ହେଇ ତାକୁ ନିଷ୍କ୍ରିୟ କରିଦବ। ସେ ଲୋକର ମୃତ୍ୟୁ ଆସିଛି ବୋଲି ଜାଣିବା ପୂର୍ବରୁ ମୃତ୍ୟୁ ତା ନିଶ୍ୱାସକୁ ରୁଦ୍ଧ କରିଦବ। ତାର ମୃତ୍ୟୁ ବହୁତ କଷ୍ଟକର ହବ ଶିବାନୀ, ବହୁତ କଷ୍ଟକର ହବ।
ଆପଣ ଆଗରୁ କାହିଁକି ମତେ ଏକଥା କହିଲେନି?
ମୁଁ ଭାବିଥିଲି ତୁ ବିଷ ନେଇ ସିଧା ଦି ଜଣଙ୍କୁ ତୋ ଆଖି ଆଗରେ ପିଇବାକୁ ଦବୁ।
ତାହେଲେ ଏବେ ଆମେ କଣ କରିବା?
ଅପେକ୍ଷା କର, ସକାଳ ହବା ଯାଏ ଅପେକ୍ଷା କର।
ମୋର ଏବେ ତ୍ରୟମ୍ବକଙ୍କ ସହ କଥା ହେବା ଦରକାର। ସେ ବିଷ ସେ ପିଇଛନ୍ତି କି ନାହିଁ ମୋର ଜାଣିବା ଦରକାର।
ଏତେ ରାତିରେ ଶିବାନୀ କାହିଁ ମତେ କଲ୍ କରିଛି? ରାତି ତ ବହୁତ ହେଇଗଲାଣି। ହାଏ ଶିବାନୀ, କେମିତି ଅଛ?
ମୁଁ ତ ଭଲ ଅଛି। ଆକ୍ଚୁଆଲି କଥା କଣ କି, ମୁଁ ଦେଇଥିବା ପାଦୁକ ତମେ ପିଇଛ କି ନାହିଁ ଜାଣିବାକୁ କଲ୍ କରିଥିଲି। ସରି, ଡିଷ୍ଟର୍ବ କଲି କି ମୁଁ?
ନା ନା ନା, ଡିଷ୍ଟର୍ବ କାହିଁ ହବ ମ। ପିଇଲି, ତମେ ଦେଇଥିବା ପାଦୁକ ପିଇଲି।
କେମିତି ଲାଗିଲା? କିଛି ହେଲା କି ତମର?
କିଛି ହବାର ଥିଲା କି?
ମାନେ ପିତା ଲାଗିଲା, ଖଟା କି ମିଠା, କଣ ଲାଗିଲା?
ହଁ ହଁ, ଭଲ ଥିଲା।
ଓହୋ, ଓକେ, ଫାଇନ୍।
ଶିବାନୀ, ତମକୁ ଗୋଟେ ମଜା କଥା କହୁଛି ଶୁଣ। ବହୁତ ବର୍ଷ ପରେ ଆଜି ମନ୍ଦିରର ପାଦୁକ ଟିକେ ପିଇଲି। ମାନେ କଥା କଣ କି, ତମ ଉପରେ ଥିବା ବିଶ୍ୱାସ ଯୋଗୁଁ ମୁଁ ସେ ପାଦୁକ ପିଇଲି। ଠାକୁରଙ୍କୁ ମୁଁ ବିଶ୍ୱାସ କରେନି, ତେଣୁ ପ୍ରସାଦ ହଉ କି ପାଦୁକ ମତେ କେହି ଦିଅନ୍ତିନି।
ଓ, ମୁଁ କିଛି ଭୁଲ କରିଦେଇଛି?
ହେଇ କମ୍ ଅନ୍, ଭୁଲ ନାହିଁ। I like ଇଟ୍। କାହିଁକି ନା ଗୋଟେ ତୀର୍ଥସ୍ଥାନକୁ ଯାଇ ମୋ କଥା ମନେ ପକେଇ ତମେ ପାଦୁକ ଆଣିଛ, ମାନେ ସେଇଟା ବଡ଼ କଥା। ମତେ ବହୁତ ଭଲ ଲାଗିଲା।
ହଁ, ଭଲ ହେଲା।
Shivani, thanks for your concern.
Trayambak, କାଲି ଯଦି ତମେ ଫ୍ରି ଥାଅ ଘରକୁ ଆସୁନ, ମିଶିକି ବ୍ରେକଫାଷ୍ଟ କରିବା।
Sure, anything special?
ଆହା, ସ୍ପେଶାଲ ତ କିଛି ନାହିଁ, ଖାଲି ଏମିତି ଖୁସିରେ ତମକୁ ଡାକୁଥିଲି।
ସିଓର, ତମେ ତମ ଘରକୁ ମତେ ଡାକୁଛ ଆଉ ମୁଁ ପୁଣି ଯିବି ନାହିଁ? ନ ଯାଇ କଣ ମୁଁ ରହିପାରିବି ଯେ? Definitely come, I'll be there.
ଆଚ୍ଛା, ତାହେଲେ କାଲି ଦେଖା ହବ। Bye.
Yes Shivani, good night.
Good night.
ଇଏ ମତେ ସଡନଲି ବ୍ରେକଫାଷ୍ଟ ପାଇଁ କାହିଁ ଡାକୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।